ବନ୍ଧା ହେଲା ରୋଡ଼ ରୋମିଓ, ପିନ୍ଧାଗଲା ଜୋତା ମାଳ, ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ କମେଣ୍ଟ ମାରିବା। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ବେଡ଼ାପଡ଼ା ଗାଁରେ ଏହି ଅଘଟଣ ଘଟିଛି। ନବମ ଶ୍ରେଣୀରେ ପଢୁଥିବା ଜଣେ ନାବାଳିକାକୁ ଜଣେ ଯୁବକ ଲଗାତାର ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଘଟଣାରେ ଅତିଷ୍ଠ ହୋଇ ନାବାଳିକାଙ୍କ ପରିବାର ଲୋକେ ଯୁବକଙ୍କୁ ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପକାଇଥିଲେ। ଏହାପରେ ବେକରେ ଜୋତାମାଳ ପିନ୍ଧାଇ ଅଟୋରେ ବସାଇ ଗାଁ ସାରା ପରିକ୍ରମା କରିଥିଲେ। ପରେ ରାସୋଳ ଥାନାକୁ ନେଇ ପୋଲିସ ଜିମା ଦେଇଥିଲେ। ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ, ତେଣୁ ଅସନ୍ତୋଷ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଯାହା ସୂଚନା ରହିଛି, ନାବାଳିକାଙ୍କୁ ଲଗାତାର କମେଣ୍ଟ ମାରିବା ଯୁବକଙ୍କୁ ମହଙ୍ଗା ପଡ଼ିଛି ଏବଂ ତାଙ୍କୁ ଇଲେକ୍ଟ୍ରିକ ଖୁଣ୍ଟରେ ବନ୍ଧା ଯାଇଛି ଏବଂ ଜୋତା ମାଳ ପିନ୍ଧାଯାଇଛି, ଯାହା ଭିଜୁଆଲ ମଧ୍ୟ ବୟାନ କରୁଛି। ପ୍ରକୃତରେ ପୁରା ଘଟଣା କଣ ଥିଲା?
ଏଲିନା, ଯାହାକି ରାସୋଳ ଥାନା ଅନ୍ତର୍ଗତ ବେଡ଼ାପଡ଼ା ଗ୍ରାମ, ସେଇ ଗ୍ରାମର ସେଇ ଗାଁର ଜଣେ ଯୁବକ ଜଣେ ଯୁବତୀକୁ ଭଲ ପାଉଥିବା କଥା ଶୁଣିବାକୁ ମିଳୁଥିଲା ଏବଂ ପରବର୍ତ୍ତୀ ସମୟରେ କୌଣସି କାରଣରୁ ତାଙ୍କ ସହିତ ମନୋମାଳିନ୍ୟ ହୋଇଥିଲା ଏବଂ ଏହି ଘଟଣା ପରେ ସେଇ ଯୁବକ ନିର୍ଦ୍ଦିଷ୍ଟ ଯୁବତୀକୁ କମେଣ୍ଟ ମାରୁଥିବା ମଧ୍ୟ ପରିବାର ଲୋକ ଅଭିଯୋଗ କରି ତାକୁ ଏକ ବିଦ୍ୟୁତ ଖୁଣ୍ଟରେ ତାଙ୍କୁ ବାନ୍ଧି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଚପଲ ମାଡ଼ ଏବଂ ଜୋତା ମାଳ ମଧ୍ୟ ପିନ୍ଧାଇବା ଯାହାକି ଦୃଶ୍ୟ ଭାଇରାଲ ହେଇଛି। ଏବଂ ଏହି ଘଟଣା ପରେ ରାସୋଳ ଥାନା ମଧ୍ୟ ଉଭୟ ପକ୍ଷଙ୍କୁ ଡାକିଥିଲେ, କିଛି ସମାଧାନ କରିଥିବା ମଧ୍ୟ ଯାହା ଆମେ ପୋଲିସ ସହିତ କଥାବାର୍ତ୍ତା ହେଇଥିଲୁ ଏବଂ ଏ ସମ୍ପର୍କରେ ମଧ୍ୟ ଏକ ମାମଲା ରୁଜୁ ହୋଇଥିବା କଥା ମଧ୍ୟ ଯିଏକି ରାସୋଳ ଥାନାର ଅଧିକାରୀ ମଧ୍ୟ ଆମକୁ ପ୍ରକାଶ କରିଛନ୍ତି।
କାହା ତରଫରୁ ମାମଲା ରୁଜୁ କରାଯାଇଛି? କିଏ ମାମଲା ଦାୟର କରିଛି ପ୍ରକୃତରେ?
ବର୍ତ୍ତମାନ ଯାହା ଘଟଣା ହଉଛି, ଦୁଇଟି ମାମଲା ହେଇଛି। ଯାହା ରାସୋଳ ଥାନା ଅଧିକାରୀ କହୁଥିଲେ ଯେ ଏହି ଘଟଣାରେ ଯୋଉ ଯୁବକ ତାକୁ ଅଶ୍ଳୀଳ ବ୍ୟବହାର କରୁଥିଲେ ବା ଅଶାଳୀନ ବ୍ୟବହାର କରୁଥିଲେ, ସେ କ୍ଷେତ୍ରରେ ମଧ୍ୟ ଏକ ମାମଲା ରୁଜୁ ହେଇଛି। ଅନ୍ୟପଟରେ ମଧ୍ୟ ଏଇ ଘଟଣା ଭାଇରାଲ ହେଲା ପରେ ସେମାନଙ୍କ ଭିତରେ ପୋଲିସ ଗୋଟେ ସମାଧାନ କରିଥିଲା, କିନ୍ତୁ ଘଟଣା ପଦାକୁ ଆସିଲା ପରେ, ଭାଇରାଲ ଘଟଣା ହେଲା ପରେ ପୋଲିସ ମଧ୍ୟ ଆଉ ଏକ ମାମଲା କରିଥିବା ଯାହାକୁ ଆମକୁ ପ୍ରକାଶ କରିଛନ୍ତି। ଏଲିନା,
ଯୁବକ ଯୁବତୀ ଯିଏ ଅଛନ୍ତି, ସମ୍ପୃକ୍ତ ଯୁବକ ଯୁବତୀ, ସେମାନଙ୍କ ମଧ୍ୟରୁ କାହାର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ହାତରେ ଲାଗିଲାଣି କି ଅଥୟ?
ଯେହେତୁ ଆମେ ଚେଷ୍ଟା କରିଛୁ, ସେମାନେ ଯୋଉ ଯୁବକ ସେ ଫେରାର ରହିଯାଇଛି ଏବଂ ଯୁବତୀଙ୍କ ସମ୍ପର୍କୀୟ ବର୍ତ୍ତମାନ ମୁହଁ ଖୋଲି ନାହାନ୍ତି, କିନ୍ତୁ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ ଏବଂ ତାଙ୍କ ପ୍ରତିକ୍ରିୟା ଯଦିଓ ମିଳିପାରି ନାହିଁ, କିନ୍ତୁ ଘଟଣା ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା।
ସମ୍ବେଦନଶୀଳ ଘଟଣା ଅଥୟ, କିନ୍ତୁ ପୋଲିସର ପଦକ୍ଷେପ କଣ ରହିଛି? ପୋଲିସ କିଛି ପଦକ୍ଷେପ ନେଉଛି ନା କେବଳ ମାମଲା ଦାୟର କରି ବସିଯାଇଛି? କାରଣ ଯାହା ସୂଚନା ରହିଛି, ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଲାଣି। ଦୁଇଟି ଜିନିଷ, ଏକ ତ ଲଗାତାର କମେଣ୍ଟ ମାରୁଥିଲେ ଏବଂ ସେ ନେଇ ମଧ୍ୟ ମାମଲା ଦାୟର ହୋଇଛି ଯେଭଳି ଆପଣ କହୁଛନ୍ତି, ଏବଂ ଅନ୍ୟପଟେ ଯେଭଳି ଭାବେ ଆଇନକୁ ହାତକୁ ନେଇଛନ୍ତି ଲୋକମାନେ, ବାନ୍ଧି ଦେଇଛନ୍ତି ଯୁବକଙ୍କୁ ଏବଂ ତାଙ୍କୁ ଜୋତାମାଳ ପିନ୍ଧାଇ ବୁଲାଉଛନ୍ତି ଏବଂ ଏ ଭିଜୁଆଲ ମଧ୍ୟ ବର୍ତ୍ତମାନ ଭାଇରାଲ ହୋଇଛି, ସେ ନେଇ ପୋଲିସ କିଛି ପଦକ୍ଷେପ ନେଉଛି କି?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଏହା ଏକ ସମ୍ବେଦନଶୀଳ ଘଟଣା। ପୋଲିସ ପକ୍ଷରୁ ନିହାତି ଯୋଉମାନେ ଏଭଳି ଅମାନୁଷିକ କାର୍ଯ୍ୟ କରିଛନ୍ତି, ଘଟଣା ନିଜ ହାତକୁ ଆଇନକୁ ନେଇଛନ୍ତି, ପୋଲିସ ନିହାତି ପକ୍ଷେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯେହେତୁ କୌଣସି ଭୁଲ ଅଛି, ଆଇନ କାନୁନ ରହିଛି, ଆଇନ କାନୁନକୁ ନିଜ ହାତକୁ ନେବା ଏହା ନିଶ୍ଚିତ ଭାବେ ଭୁଲ ହେଇଛି ଏବଂ ଏହି ଘଟଣା ନିଶ୍ଚିତ ଭାବରେ ପୋଲିସ ସେଭଳି କୌଣସି ପଦକ୍ଷେପ ନେଇନାହିଁ, ଯାହାକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପ୍ରକାଶ ପାଇଛି। ତେଣୁ ପୋଲିସ କେବଳ ମାମଲା ରୁଜୁ କରି ବସି ପଡ଼ିଲେ ହବନି। ଯୋଉମାନେ ଏଭଳି ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ଯୋଉମାନେ ଜୋତା ମାଳ ପିନ୍ଧେଇଛନ୍ତି ଏବଂ ଯୋଉଭଳି ପରିସ୍ଥିତିରେ ତାକୁ ଗାଡିରେ ଆଣି ଗାଁରେ ବୁଲେଇବା ଏବଂ ଥାନା ନିକଟକୁ ଆଣିବା, ଏହା ନିଶ୍ଚିତ ଭାବରେ ସେମାନେ ଆଇନ ହାତକୁ ନେଇଛନ୍ତି। ପୋଲିସ ସେଥିପାଇଁ
ବର୍ତ୍ତମାନ ପୋଲିସର ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। ପୋଲିସ କେବଳ ମାମଲା ଦାୟର କରିଛି, କିନ୍ତୁ କୌଣସି ପଦକ୍ଷେପ ଯେହେତୁ ନେଇନାହିଁ, ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସମସ୍ତେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଦୋଷୀଙ୍କ ବିରୋଧରେ। ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କର ସୂଚନା ପାଇଁ। ଏ ଚିତ୍ର ହେଉଛି ଢେଙ୍କାନାଳର, ଯେଉଁଠି ରୋଡ ରୋମିଓଙ୍କୁ କମେଣ୍ଟ ମାରିବା ମହଙ୍ଗା ପଡ଼ିଛି। ଯାହା ସୂଚନା ରହିଛି, ଯୁବକ ଜଣଙ୍କ ନାବାଳିକାଙ୍କୁ ଲଗାତାର କମେଣ୍ଟ ମାରୁଥିଲେ ଏବଂ ଏଥିରେ ଅତିଷ୍ଠ ହୋଇ ଯୁବତୀଙ୍କର ଯିଏ ପରିବାର ଲୋକେ ଅଛନ୍ତି ସେମାନେ ତାଙ୍କୁ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି ଦେଇଛନ୍ତି, ଜୋତା ମାଳ ପିନ୍ଧାଇ ଗାଁ ସାରା ବୁଲାଇଛନ୍ତି ଏବଂ ତାର ଭିଡିଓ ବର୍ତ୍ତମାନ ଭାଇରାଲ ମଧ୍ୟ ହୋଇଛି। ପୋଲିସରେ ମାମଲା ପହଞ୍ଚିଛି, ପୋଲିସ ଦୁଇଟି ମାମଲା ବର୍ତ୍ତମାନ ଦାୟର କରିଛି।